ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଚିନ୍ତା ବଢ଼ାଇଲାଣି କରୋନା, ଓଡ଼ିଶାରେ ହୁ ହୁ ହୋଇ ବଢ଼ୁଛି ସଂକ୍ରମଣ। ତେବେ ଚିନ୍ତା ବଢ଼ାଇଲାଣି କରୋନା, ଓଡ଼ିଶାରେ କ୍ଷିପ୍ର ଗତି ଧରିଛି ସଂକ୍ରମଣ। ଗତ 24 ଘଣ୍ଟାରେ 112ଟି କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯାହାକି ସମସ୍ତଙ୍କ ପାଇଁ ସତର୍କର ଘଣ୍ଟି ବାଜିଯାଇଅଛି। ତେବେ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ ସୁନ୍ଦରଗଡ଼ ଜିଲ୍ଲାରୁ 64 ଜଣ, ନବରଙ୍ଗପୁର ଜିଲ୍ଲାରୁ 42 ଜଣ, କଟକ ଜିଲ୍ଲାରୁ 23 ଜଣ, ଖୋର୍ଦ୍ଧା ଜିଲ୍ଲାରୁ 28 ଜଣ, ସମ୍ବଲପୁର ଜିଲ୍ଲାରୁ 18 ଜଣ, ବଲାଙ୍ଗୀର ଜିଲ୍ଲାରୁ 13 ଜଣ ରହିଅଛନ୍ତି। ସେପଟେ ରାଜ୍ୟରେ ବଢ଼ୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ଆକ୍ସନକୁ ଆସିଛି ରାଜ୍ୟ ଏବଂ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ। 50,000 କରୋନା ଭ୍ୟାକ୍ସିନ୍ ଟିକା ପ୍ରଦାନ କରିବା ଲାଗି କେନ୍ଦ୍ରକୁ ଅନୁରୋଧ କରିଅଛନ୍ତି। ସଂକ୍ରମଣକୁ ନଜରରେ ରଖି ରାଜ୍ୟର ବିଭିନ୍ନ ହସ୍ପିଟାଲରେ ଆରମ୍ଭ ହୋଇଛି 2 ଦିନିଆ ମକ୍ ଡ୍ରିଲ୍। ପରବର୍ତ୍ତୀ ଖବର, ମେ ମାସ ଶେଷ ସୁଦ୍ଧା ମାଟ୍ରିକ ରେଜଲ୍ଟ, ସୂଚନା ଦେଲେ ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ। ତେବେ ମାଟ୍ରିକ ଛାତ୍ରଛାତ୍ରୀମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର ଆସିଅଛି। ମେ ମାସ ଶେଷ ସୁଦ୍ଧା ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। ଏନେଇ ବୁଧବାର ସୂଚନା ଦେଇଛନ୍ତି ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ତାଙ୍କ କହିବା ମୁତାବକ, ମାଟ୍ରିକ ପରୀକ୍ଷା ଖାତା ଦେଖାଦେବା ଶେଷ ହୋଇସାରିଅଛି। ବର୍ତ୍ତମାନ ଟାବୁଲେସନ ଚାଲିଅଛି। ବୋର୍ଡ ପକ୍ଷରୁ ରେଜଲ୍ଟ ପ୍ରକାଶ ନେଇ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଅଛି। ତେଣୁ ଆସନ୍ତା ମେ ମାସ ଶେଷ ସୁଦ୍ଧା ମାଟ୍ରିକ ପରୀକ୍ଷା ରେଜଲ୍ଟଟି ପ୍ରକାଶ ପାଇବ ବୋଲି ମନ୍ତ୍ରୀ ସୂଚନା ପ୍ରଦାନ କରିଅଛନ୍ତି। ପରବର୍ତ୍ତୀ ଖବର, ଏବର୍ଷ ରାଜ୍ୟରେ ପାୱାର କଟ୍ ହେବ ନାହିଁ। ତେବେ ଚଳିତ ବର୍ଷ ରାଜ୍ୟରେ ପାୱାର କଟ୍ ହେବ ନାହିଁ। ଏନେଇ ଶକ୍ତିମନ୍ତ୍ରୀ ପ୍ରତାପ ଦେବ ସୂଚନା ଦେଇଛନ୍ତି। ସେ କହିଛନ୍ତି, ମୁଁ ପ୍ରତିଶ୍ରୁତି ଦେଉଛି, ଏବର୍ଷ ପାୱାର କଟ୍ ହେବ ନାହିଁ। ଗ୍ରାମାଞ୍ଚଳରେ ବିଦ୍ୟୁତ କଟ୍ ହେଉନି। ଯାନ୍ତ୍ରିକ ତ୍ରୁଟି ପାଇଁ ହୁଏତ ବିଦ୍ୟୁତ କାଟ କରାଯାଉଥିବ। ପାୱାର କଟ୍ ପାଇଁ ରାଜ୍ୟ ସରକାର କୌଣସି ଯୋଜନା କରିନାହାନ୍ତି। ଆମ ପାଖରେ ପର୍ଯ୍ୟାପ୍ତ ବିଦ୍ୟୁତ ରହିଅଛି। ଲୋକଙ୍କ ଡିମାଣ୍ଡ ଅନୁଯାୟୀ ବିଦ୍ୟୁତ ଯୋଗାଇ ଦିଆଯାଉଛି ବୋଲି ଶକ୍ତିମନ୍ତ୍ରୀ କହିଅଛନ୍ତି। ପରବର୍ତ୍ତୀ ଖବର, ସୂର୍ଯ୍ୟ ପରାଗ ବିଗାଡ଼ି ପାରେ ଏହି ପାଞ୍ଚଟି ରାଶିର ବ୍ୟାଙ୍କ ବାଲାନ୍ସ। ତେବେ ଚଳିତ ବର୍ଷର ପ୍ରଥମ ସୂର୍ଯ୍ୟ ପରାଗ 20 ଏପ୍ରିଲରେ ଲାଗିବାକୁ ଯାଉଅଛି। ବୈଶାଖ ମାସର ଅମାବାସ୍ୟା ତିଥିରେ ଲାଗୁଥିବା ଏହି ସୂର୍ଯ୍ୟ ପରାଗ ମେଷ ରାଶି ଏବଂ ଅଶ୍ୱିନୀ ନକ୍ଷତ୍ରରେ ହେବ। ତେଣୁ ଏହି ସୂର୍ଯ୍ୟ ପରାଗରେ ଅନେକ ରାଶିରେ ଖରାପ ପ୍ରଭାବ ପଡ଼ିବ। ଏନେଇ ଜ୍ୟୋତିଷ ଶାସ୍ତ୍ରୀ କହିଛନ୍ତି ଯେ ସୂର୍ଯ୍ୟ ପରାଗରେ ପାଞ୍ଚଟି ରାଶିର ଲୋକମାନଙ୍କୁ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ଏହି ପରାଗରେ ପାଞ୍ଚଟି ରାଶିର ଲୋକଙ୍କୁ ଅନେକ ସୁବିଧାର ସାମ୍ନା କରିବାକୁ ପଡ଼ିବ। ତେବେ ଆସନ୍ତୁ ଜାଣିବା କେଉଁ ପାଞ୍ଚଟି ରାଶି ସୂର୍ଯ୍ୟ ପରାଗରେ ସତର୍କ ରହିବେ। ମେଷ ରାଶି, ବୃଷ ରାଶି, ସିଂହ ରାଶି, କନ୍ୟା ରାଶି ଏବଂ ତୁଳା ରାଶିମାନେ ସତର୍କ ରହିବାକୁ ପରାମର୍ଶ ଦିଆଯାଇଅଛି। ପରବର୍ତ୍ତୀ ଖବର, ଚଳିତ ବର୍ଷର ସର୍ବାଧିକ ଦୈନିକ ମାମଲା 24 ଘଣ୍ଟାରେ ଚିହ୍ନଟ ହେଲେ 7830 ଆକ୍ରାନ୍ତ। ତେବେ ଦୈନିକ କରୋନା ମାମଲାରେ ଅହେତୁକ ବୃଦ୍ଧି ହୋଇଅଛି। ଗତ କିଛିଦିନ ହେବ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ସହ ସକ୍ରିୟ ମାମଲା ମଧ୍ୟ ବୃଦ୍ଧି ହେଉଅଛି। ଏହା ସହିତ କରୋନା ଜନିତ ମୃତ୍ୟୁ ସଂଖ୍ୟାର ମଧ୍ୟ ଅହେତୁକ ବୃଦ୍ଧି ହୋଇଅଛି। ଏପରିକି ଗତକାଲି ଚଳିତ ବର୍ଷର ସର୍ବାଧିକ ମାମଲା ଚିହ୍ନଟ ହୋଇଅଛି, ଯାହାକି 7000 ପାର କରିଯାଇଅଛି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ତଥ୍ୟ ଅନୁସାରେ ଗତ 24 ଘଣ୍ଟାରେ ସାରା ଦେଶରେ ମୋଟ 7830 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ 4692 ଜଣ ରୋଗୀ ସୁସ୍ଥ ହୋଇଛନ୍ତି। ଏହାପରେ ଦେଶରେ ସକ୍ରିୟ ମାମଲା 40,215କୁ ବୃଦ୍ଧି ପାଇଅଛି। ପରବର୍ତ୍ତୀ ଖବର, ଏପ୍ରିଲ 16ରୁ ତାତିରୁ ମିଳିବ ମୁକ୍ତି। ତେବେ ରାଜ୍ୟରେ ଆରମ୍ଭ ହୋଇଥିବା ଗ୍ରୀଷ୍ମ ପ୍ରକୋପକୁ ନେଇ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି ରାଜ୍ୟବାସୀ। ଅସହ୍ୟ ଗରମ ଯୋଗୁଁ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହୋଇଅଛି। ସକାଳ 8ଟାରେ ମୁଣ୍ଡଫଟା ଖରାକୁ ଦେଖି ଲୋକେ ଘରୁ ବାହାରିବାକୁ ଭୟ ମଧ୍ୟ କରୁଅଛନ୍ତି। ଆହୁରି 3 ଦିନ ଅର୍ଥାତ୍ ଏପ୍ରିଲ 13ରୁ 15 ତାରିଖ ପର୍ଯ୍ୟନ୍ତ ରାଜ୍ୟର କେତେକ ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହର ସମ୍ଭାବନାଟି ରହିଅଛି। ଏହାରି ମଧ୍ୟରେ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏକ ଆଶ୍ୱସ୍ତିକର ଖବର ଆସିଅଛି। ଆସନ୍ତା 16 ତାରିଖରୁ ଗ୍ରୀଷ୍ମ ପ୍ରବାହରେ ବ୍ରେକ୍ ଲାଗିବାର ସମ୍ଭାବନା ରହିଥିବା ପୂର୍ବାନୁମାନଟି କରିଅଛି ପାଣିପାଗ କେନ୍ଦ୍ର। ପରବର୍ତ୍ତୀ ଖବର, ଚାଷୀଙ୍କ ଖାତାକୁ ଯିବ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 14ତମ କିସ୍ତି। ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 14ତମ କିସ୍ତି ଖୁବ୍ ଶୀଘ୍ର ଚାଷୀଙ୍କ ବ୍ୟାଙ୍କ ଖାତାକୁ ଯିବ। ଚଳିତ ଆର୍ଥିକ ବର୍ଷର ଏପ୍ରିଲ ଓ ଜୁଲାଇ ମାସ ମଧ୍ୟରେ ଅର୍ଥରାଶି ଚାଷୀଙ୍କ ଖାତାକୁ ପଠାଇଦେବେ କେନ୍ଦ୍ର ସରକାର।
ତେବେ କେଉଁ ତାରିଖରେ 14ତମ କିସ୍ତି ଯିବ, ତାହା ଖୁବ୍ ଶୀଘ୍ର ଘୋଷଣା କରାଯିବ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 13ତମ କିସ୍ତି ଚଳିତ ବର୍ଷ ଫେବୃଆରୀ 26 ତାରିଖରେ ପାଇଥିଲେ ଚାଷୀ। ଦେଶର ଚାଷୀଙ୍କ ଆୟ ଓ ଋଣ ଭାରକୁ ପ୍ରୋତ୍ସାହିତ କରିବା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଶୁଭାରମ୍ଭ କରାଯାଇଥିଲା। ପରବର୍ତ୍ତୀ ଖବର, ଗଞ୍ଜାମରେ 3 ଜଣ କରୋନା ପଜିଟିଭ, ସବୁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଖୋଲିଲା କୋଭିଡ ୱାର୍ଡ। ତେବେ ଗଞ୍ଜାମ ଜିଲ୍ଲାରେ କାୟା ମେଲାଇଲାଣି କରୋନା। ଜିଲ୍ଲାର 3 ଜଣ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ସମସ୍ତେ ସୁସ୍ଥ ଥିବାବେଳେ ଘରୋଇ ସଙ୍ଗରୋଧରେ ରହିଅଛନ୍ତି। ପୁରୁଷୋତ୍ତମପୁର, କବି ସୂର୍ଯ୍ୟନଗର, ବ୍ରହ୍ମପୁର ଜଣେ ଲେଖାଏଁ ପଜିଟିଭ ଚିହ୍ନଟ ହୋଇଛନ୍ତି। କୌଣସି ରୋଗୀଙ୍କ ଟ୍ରାଭେଲ ହିଷ୍ଟ୍ରି ନାହିଁ। ସମସ୍ତଙ୍କ ଜିଲ୍ଲାରେ ହିଁ ସଂକ୍ରମିତ ହୋଇଥିବା ପ୍ରାଥମିକ ରିପୋର୍ଟରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଦର୍ଶାଇଅଛି। ଚଳିତ ବର୍ଷର ପ୍ରଥମ ପଜିଟିଭ ଗତ 6 ତାରିଖରେ କବି ସୂର୍ଯ୍ୟନଗରରେ ଚିହ୍ନଟ ହୋଇଥିଲା। ପରେ 7 ତାରିଖରେ ପୁରୁଷୋତ୍ତମପୁର ବ୍ଲକର ଦୁଇଟି ପଜିଟିଭ ଚିହ୍ନଟ ହୋଇଅଛି। ଉଭୟଙ୍କୁ ଜ୍ୱର ହୋଇଥିଲା। ସେମାନଙ୍କର ଆଣ୍ଟିଜେନ୍ ପରୀକ୍ଷା କରାଯିବା ପରେ ପଜିଟିଭ ଥିବା ଜଣାପଡ଼ିଥିଲା ଏବଂ ଉଭୟଙ୍କୁ ସଙ୍ଗରୋଧରେ ରହିବାକୁ ଡାକ୍ତର ପରାମର୍ଶ ଦେଇଅଛନ୍ତି। ପରବର୍ତ୍ତୀ ଖବର, ମାର୍ଚ୍ଚରେ 5.6 ପରସେଣ୍ଟକୁ ହ୍ରାସ ପାଇଲା ଖୁଚୁରା ଦାମ। ତେବେ ମାର୍ଚ୍ଚ ମାସରେ ଭାରତରେ ହ୍ରାସ ପାଇଛି ଖୁଚୁରା ମୁଦ୍ରାସ୍ଫୀତ ଦରଦାମ। ଫେବୃଆରୀ ମାସରେ ଏହା 6.4 ଥିବାବେଳେ ମାର୍ଚ୍ଚ ମାସରେ 5.6କୁ ହ୍ରାସ ପାଇଅଛି। ଖୁଚୁରା ମୁଦ୍ରାସ୍ଫୀତ ଦ୍ରବ୍ୟ ଏବଂ ସେବାଗୁଡ଼ିକର ଖୁଚୁରା ମୂଲ୍ୟରେ ପରିବର୍ତ୍ତନକୁ ଟ୍ରାକ୍ କରେ, ଯାହା ସାଧାରଣ ଲୋକମାନେ ସେମାନଙ୍କର ଦୈନନ୍ଦିନ ବ୍ୟବହାର ପାଇଁ ସକ୍ରିୟ ରୁହନ୍ତି। ମୁଦ୍ରାସ୍ଫୀତିକୁ 4 ପ୍ରତିଶତରେ ରଖିବା ଦାୟିତ୍ୱ ଭାରତୀୟ ରିଜର୍ଭ ବ୍ୟାଙ୍କ ଉପରେ ରହିଅଛି। ଫେବୃଆରୀରେ ଖୁଚୁରା ମୁଦ୍ରାସ୍ଫୀତ ହାର ସାମାନ୍ୟ ହ୍ରାସ ପାଇ କ୍ରମାଗତ ଦ୍ୱିତୀୟ ମାସ ପାଇଁ ଆରବିଆଇର ସର୍ବୋଚ୍ଚ ସହନଶୀଳତା ସୀମା 6% ଉପରେ ରହିଥିଲା। ଗତ ବର୍ଷ ମାର୍ଚ୍ଚ 2022ରେ ଖୁଚୁରା ମୁଦ୍ରାସ୍ଫୀତ ହାର 6.95% ରହିଅଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ରାଜସ୍ଥାନକୁ ଦେଲେ ବନ୍ଦେ ଭାରତ ଉପହାର, ସବୁଜ ପତାକା ଦେଖାଇ କଲେ ଉଦ୍ଘାଟନ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ରାଜସ୍ଥାନକୁ ଏକ ବନ୍ଦେ ଭାରତ ଟ୍ରେନ୍ର ଉପହାର ଦେଇଅଛନ୍ତି। ମୋଦି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏକ ସବୁଜ ପତାକା ଦେଖାଇ ଏହାର ଉଦ୍ଘାଟନ କରିଅଛନ୍ତି। ଏହି କାର୍ଯ୍ୟକ୍ରମରେ ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ, ରାଜ୍ୟପାଳ କଲରାଜ ମିଶ୍ର ଏବଂ ଅନ୍ୟାନ୍ୟ ସାଂସଦ ପହଞ୍ଚିଥିଲେ। କେନ୍ଦ୍ରୀୟ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ଏହା ଦେଶର 15ତମ ଏବଂ ରାଜସ୍ଥାନର ପ୍ରଥମ ବନ୍ଦେ ଭାରତ ଟ୍ରେନ୍ ଅଟେ। ଏହା ସେକେଣ୍ଡ ଜେନେରେସନ୍ ଟ୍ରେନ୍ ଅଟେ। ବନ୍ଦେ ଭାରତ ଟ୍ରେନ୍ ବୃତ୍ତି ଏବଂ ରାଜସ୍ଥାନକୁ 9000 କୋଟିରୁ ଅଧିକ ରେଳ ବଜେଟ୍ ପ୍ରଦାନ କରିଥିବାରୁ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କୃତଜ୍ଞତା ଜଣାଇଅଛନ୍ତି। ପରବର୍ତ୍ତୀ ଖବର, H3N8 bird ଫ୍ଲୁରେ ପ୍ରଥମ ମୃତ୍ୟୁ ନେଇ ଆତଙ୍କ, WHO କହିଲା ଭୟର କାରଣ ନାହିଁ। ତେବେ H3N8 bird flu ଯୋଗୁଁ ପ୍ରଥମ ମୃତ୍ୟୁ ପୃଥିବୀରେ ରେକର୍ଡ କରାଯାଇଅଛି। ଏନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO କହିଅଛି ଯେ ଚାଇନାର ଜଣେ ମହିଳାଙ୍କ ବାର୍ଡ ଫ୍ଲୁରେ ମୃତ୍ୟୁ ଘଟିଅଛି, କିନ୍ତୁ ଏହି ଷ୍ଟ୍ରେନ୍ ଲୋକମାନଙ୍କ ମଧ୍ୟରେ ବ୍ୟାପିଥିବା ପରି ମନେ ହେଉନାହିଁ। ମଙ୍ଗଳବାର ବିଳମ୍ବିତ ରାତ୍ରିରେ WHO ଏକ ବିବୃତ୍ତିରେ କହିଅଛି, ଦକ୍ଷିଣ ଗୁଆଙ୍ଗଡଙ୍ଗରେ 56 ବର୍ଷ ବୟସ୍କ ମହିଳା ହେଉଛନ୍ତି ତୃତୀୟ ବ୍ୟକ୍ତି ଯିଏକି ଏଭିଏନ୍ ଫ୍ଲୁର H3N8 ସବ୍ ଭାରିଏଣ୍ଟ ସଂକ୍ରମିତ ହୋଇଥିଲା। ପରବର୍ତ୍ତୀ ଖବର, ସବସିଡି ପରେ ସିଲିଣ୍ଡର ପିଛା 500 ଟଙ୍କାରେ ମିଳୁଛି ଘରୋଇ ଗ୍ୟାସ୍, ଜାଣନ୍ତୁ କିପରି ଉଠାଇବେ ଫାଇଦା। ତେବେ ଘରୋଇ ଗ୍ୟାସ୍ ସିଲିଣ୍ଡର ଉପରେ ରାଜସ୍ଥାନ ସରକାର ସବସିଡି ପ୍ରଦାନ କରୁଛନ୍ତି। ଏହା ଅଧୀନରେ ଉଜ୍ଜ୍ୱଳ ଯୋଜନାର ହିତାଧିକାରୀ ଏବଂ ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ବିପିଏଲ୍ ପରିବାରକୁ ଘରୋଇ ଗ୍ୟାସ୍ ସିଲିଣ୍ଡର 500 ଟଙ୍କାରେ ପ୍ରଦାନ କରାଯାଉଅଛି। ଏହି ଯୋଜନା ଅଧୀନରେ ରାଜସ୍ଥାନ ସରକାର ଗୋଟିଏ ବର୍ଷରେ 12ଟି ସିଲିଣ୍ଡର ଉପରେ ସବସିଡି ଦେବେ। ନ୍ୟୁଜ୍ ଏଜେନ୍ସି ପିଟିଆଇର ଏକ ରିପୋର୍ଟ ଅନୁଯାୟୀ, ସରକାର ଏହି ଆର୍ଥିକ ବର୍ଷ ପାଇଁ ରାଜ୍ୟ ବଜେଟରେ ଘୋଷଣା କରିଥିବା ମୁଖ୍ୟମନ୍ତ୍ରୀ ଗ୍ୟାସ୍ ସିଲିଣ୍ଡର ଯୋଜନା ଅନ୍ତର୍ଗତ ଘରୋଇ ଗ୍ୟାସ୍ ସିଲିଣ୍ଡର ସବସିଡି ଦେବା ପାଇଁ 750 କୋଟି ଟଙ୍କା ଅନୁମୋଦନ କରିଅଛନ୍ତି। ପରବର୍ତ୍ତୀ ଖବର, ମାର୍ଚ୍ଚରେ 5.6 ପରସେଣ୍ଟକୁ ହ୍ରାସ ପାଇଲା ଖୁଚୁରା ଦାମ। ତେବେ ମାର୍ଚ୍ଚ ମାସରେ ଭାରତରେ ହ୍ରାସ ପାଇଛି ଖୁଚୁରା ମୁଦ୍ରାସ୍ଫୀତ। ଫେବୃଆରୀ ମାସରେ ଏହା 6.4 ଥିବାବେଳେ ମାର୍ଚ୍ଚ ମାସରେ 5.6କୁ ହ୍ରାସ ପାଇଅଛି। ଖୁଚୁରା ମୁଦ୍ରାସ୍ଫୀତ ଦ୍ରବ୍ୟ ଏବଂ ସେବାଗୁଡ଼ିକର ଖୁଚୁରା ମୂଲ୍ୟରେ ପରିବର୍ତ୍ତନକୁ ଟ୍ରାକ୍ କରିଥାଏ, ଯାହା ସାଧାରଣ ଲୋକମାନେ ସେମାନଙ୍କର ଦୈନନ୍ଦିନ ବ୍ୟବହାର ପାଇଁ କ୍ରୟ କରନ୍ତି। ମୁଦ୍ରାସ୍ଫୀତିକୁ 4 ପ୍ରତିଶତରେ ରଖିବାର ଦାୟିତ୍ୱ ଭାରତୀୟ ରିଜର୍ଭ ବ୍ୟାଙ୍କ ଉପରେ ରହିଅଛି। ଫେବୃଆରୀରେ ଖୁଚୁରା ମୁଦ୍ରାସ୍ଫୀତ ହାର ସାମାନ୍ୟ ହ୍ରାସ ପାଇ କ୍ରମାଗତ ଦ୍ୱିତୀୟ ମାସ ପାଇଁ ଆରବିଆଇର ସର୍ବୋଚ୍ଚ ସହନଶୀଳତା ସୀମା 6% ଉପରେ ରହିଥିଲା।
ଗତ ବର୍ଷ ମାର୍ଚ୍ଚ 2022ରେ ଖୁଚୁରା ମୁଦ୍ରାସ୍ଫୀତ ହାର 6.95% ରହିଥିଲା। ପରବର୍ତ୍ତୀ ଖବର, ଦାରିଙ୍ଗବାଡ଼ିରେ ଅସହ୍ୟ ତାତି। ତେବେ ଓଡ଼ିଶାର କାଶ୍ମୀର କୁହାଯାଉଥିବା କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଅଞ୍ଚଳରେ ଗତ 2 ଦିନ ହେବ ତାପମାତ୍ରା ବୃଦ୍ଧି ପାଇଅଛି। ମଙ୍ଗଳବାର ସନ୍ଧ୍ୟା ସୁଦ୍ଧା ସର୍ବାଧିକ 34.5 ଡିଗ୍ରୀ ତାପମାତ୍ରା ରହିଥିବା ବେଳେ ବୁଧବାର ସକାଳ ସୁଦ୍ଧା ସର୍ବନିମ୍ନ 20.5 ଡିଗ୍ରୀ ରହିଥିବା ଦାରିଙ୍ଗବାଡ଼ି ବିଡିଓ ଗଦାଧର ପାତ୍ର ସୂଚନା ଦେଇଛନ୍ତି। ବୁଧବାର ମଧ୍ୟାହ୍ନରେ ଯେଉଁଭଳି ଅସହ୍ୟ ଗରମ ହେଉଛି, ଆହୁରି ତାପମାତ୍ରା ବୃଦ୍ଧି ହୋଇଥିବା ଆଶଙ୍କା କରାଯାଉଅଛି। ସୂଚନା ଅନୁଯାୟୀ, ଗତ 3 ଦିନ ହେଲା ଅଞ୍ଚଳରେ କାଳବୈଶାଖୀରେ ବର୍ଷା ହୋଇନଥିବା ବେଳେ ଅଞ୍ଚଳରେ ଗ୍ରୀଷ୍ମ ପ୍ରବାହ ବୃଦ୍ଧି ପାଇଅଛି। ପରବର୍ତ୍ତୀ ଖବର, ଟିକା ପାଇଁ କେନ୍ଦ୍ରକୁ ଚିଠି, ମାସ୍କ ବାଧ୍ୟତାମୂଳକ ନିଷ୍ପତ୍ତି ନେବେ ସରକାର, ବିଜୟ ପାଣିଗ୍ରାହୀ ଦେଲେ ବଡ଼ ସୂଚନା। ତେବେ କୋଭିଡ ଟିକା ପାଇଁ କେନ୍ଦ୍ରକୁ ଚିଠି ଲେଖିଲା ରାଜ୍ୟର ସ୍ୱାସ୍ଥ୍ୟ ବିଭାଗ। ରାଜ୍ୟରେ ସଂକ୍ରମଣ ବଢ଼ୁଥିବାରୁ ଟିକା ପାଇଁ ଚିଠି ହୋଇଅଛି। 41% ଲୋକ ପ୍ରିକସନ୍ ଡୋଜ୍ ନେଇଛନ୍ତି, କିନ୍ତୁ ଏହି ସଂଖ୍ୟା ଜାତୀୟ ହାରଠାରୁ ଅଧିକ ରହିଅଛି। ଏପଟେ ରାଜ୍ୟରେ ଆଜି 141 ସଂକ୍ରମଣ ଚିହ୍ନଟ ହୋଇଛନ୍ତି। କୋଭିଡ ଟିକା ପାଇଁ କେନ୍ଦ୍ରକୁ ଚିଠି ମଧ୍ୟ ଲେଖାଯାଇ ସାରିଅଛି, କିନ୍ତୁ ଏହି ସଂଖ୍ୟା ଜାତୀୟ ହାରଠାରୁ ଅଧିକ ରହିଅଛି। ତେବେ ରାଜ୍ୟରେ ସଂକ୍ରମଣ ବଢ଼ୁଥିଲେ ବି ଭୟାବହତା ନାହିଁ। ମେଡିକାଲ ଏତେ ଆବଶ୍ୟକ ପଡ଼ୁନଥିଲେ ମଧ୍ୟ ପ୍ରତିଦିନ ସ୍ଥିତି ନେଇ ରାଜ୍ୟସ୍ତରରେ ସମୀକ୍ଷା କରାଯାଉଅଛି। ପରବର୍ତ୍ତୀ ଖବର, ଏଡିଆର ରିପୋର୍ଟ, ନବୀନ ପଟ୍ଟନାୟକ ଦେଶର ତୃତୀୟ ଧନୀ ମୁଖ୍ୟମନ୍ତ୍ରୀ। ତେବେ ଦେଶର ତୃତୀୟ ଧନୀ ମୁଖ୍ୟମନ୍ତ୍ରୀ ହେଉଛନ୍ତି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକଙ୍କର ମୋଟ ସମ୍ପତ୍ତି ମୂଲ୍ୟ ହେଉଛି 63 କୋଟି 87 ଲକ୍ଷ ଟଙ୍କା। ଏହା ଆସୋସିଏସନ୍ ଫର୍ ଡେମୋକ୍ରାଟିକ୍ ରିପୋର୍ଟର ଏଡିଆର୍ ରିପୋର୍ଟରୁ ଜଣାପଡ଼ିଅଛି। ଏଡିଆର୍ ରିପୋର୍ଟ ଅନୁସାରେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନ ମୋହନ ରେଡ୍ଡି ହେଉଛନ୍ତି ଦେଶର ସବୁଠାରୁ ଧନୀ ମୁଖ୍ୟମନ୍ତ୍ରୀ। ତାଙ୍କର ମୋଟ ସମ୍ପତ୍ତି ହେଉଛି 510 କୋଟି 38 ଲକ୍ଷ ଟଙ୍କା। ପରବର୍ତ୍ତୀ ଖବର, ବିଜୁ ସ୍ୱାସ୍ଥ୍ୟ କାର୍ଡ ଜାଲିଆତିକୁ ନେଇ ସରକାର ଜାରି କଲେ ଗାଇଡଲାଇନ୍। ତେବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବିଏସ୍କେୱାଇ ହିତାଧିକାରୀମାନଙ୍କୁ ପ୍ରଲୋଭିତ ଓ ଜାଲିଆତି କରି ବିଭିନ୍ନ ହସ୍ପିଟାଲଗୁଡ଼ିକୁ କୋଟି କୋଟି ଟଙ୍କା ହରିଲୁଟ୍ କରିଥିବାର ଅନେକ ଅଭିଯୋଗ ଆସିବା ପରେ ରାଜ୍ୟ ସରକାର ଚେତା ପଶିଅଛି। ଘରୋଇ ନର୍ସିଂହୋମ ହସ୍ପିଟାଲଗୁଡ଼ିକରେ ଚାଲିଥିବା ବିଏସ୍କେୱାଇ କାର୍ଡ ଜାଲିଆତି ନେଇ ସମ୍ପୃକ୍ତ ଅନୁସାରେ ମାଲିକମାନଙ୍କ ବିରୁଦ୍ଧରେ ଅଦ୍ୟାବଧି ଆଖିଦୃଶିଆ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ କରିବାରେ ସକ୍ଷମ ହୋଇନଥିବା ରାଜ୍ୟ ସରକାର କାଲି ବିଏସ୍କେୱାଇ କାର୍ଡରେ ଜାଲିଆତି ଓ ଦୁରୁପଯୋଗ ରୋକିବା ପାଇଁ ଏକ ଗାଇଡଲାଇନ୍ ଜାରି କରିଅଛନ୍ତି। ପରବର୍ତ୍ତୀ ଖବର, କାୟା ମେଲାଉଅଛି କରୋନା, ଦିନକରେ 7830 ନୂଆ ସଂକ୍ରମିତ। ତେବେ ଦେଶରେ ପୁଣି ଉପର ମୁହାଁ କରୋନା ଗ୍ରାଫ, ଦିନକୁ ଦିନ ବୃଦ୍ଧି ପାଉଛି ସଂକ୍ରମଣ। ଦୀର୍ଘ ଦିନର ବ୍ୟବଧାନ ପରେ ପୁଣି ଥରେ କରୋନା କାୟା ବିସ୍ତାର କରିବାରେ ଲାଗିଅଛି। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 7830 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯାହାକି ଚଳିତ ବର୍ଷର ସର୍ବାଧିକ ସଂକ୍ରମଣ ଅଟେ। ଏହାକୁ ମିଶାଇ ଦେଶର ଆକ୍ଟିଭ ସଂଖ୍ୟା 40,215କୁ ବୃଦ୍ଧି ପାଇଅଛି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ପ୍ରଦାନ କରାଯାଇଅଛି। ପରବର୍ତ୍ତୀ ଖବର, ଜାପାନରୁ ଫେରିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 9 ଦିନିଆ ଜାପାନ ଗସ୍ତ ପରେ ମଙ୍ଗଳବାର ଅପରାହ୍ନରେ ଭୁବନେଶ୍ୱର ଫେରିଅଛନ୍ତି। ଏହି ଗସ୍ତ କାଳରେ ରାଜ୍ୟକୁ 26,000 କୋଟି ଟଙ୍କାର ପୁଞ୍ଜି ନିବେଶର ସୁଯୋଗ ସୃଷ୍ଟି ହୋଇଛି। ମୁଖ୍ୟମନ୍ତ୍ରୀ ଜାପାନ ବ୍ୟବସାୟୀ ନିପ୍ପନ ଷ୍ଟିଲ୍ ମୁଖ୍ୟ ପ୍ରବାସୀ ଓଡ଼ିଆମାନଙ୍କ ପାଇଁ ସହ ଆଲୋଚନା ମଧ୍ୟ କରିଅଛନ୍ତି। ପର୍ଯ୍ୟଟନ ଏବଂ କ୍ରୀଡ଼ା କ୍ଷେତ୍ରରେ ପୁଞ୍ଜି ନିବେଶ କରିବା ପାଇଁ ଜାପାନ ପ୍ରତିନିଧି ମଣ୍ଡଳୀଙ୍କ ସହ ନବୀନ ଆଲୋଚନା କରିଛନ୍ତି। କେନ୍ଦ୍ରାପଡ଼ାରେ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ ପକ୍ଷରୁ ଏକ ବୃହତ ଇସ୍ପାତ କାରଖାନା ସ୍ଥାପନ କରିବାର ଯୋଜନା ରହିଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଇ।